ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଟାଟା ଷ୍ଟିଲ୍ ବିଏସ୍ଏଲ୍ ପକ୍ଷରୁ ଅମ୍ଳଜାନ ଯୋଗାଣ। ଢେଙ୍କାନାଳ ସ୍ଥିତ ଟାଟା ଷ୍ଟିଲ୍ ବିଏସ୍ଏଲ୍ କାରଖାନା ପକ୍ଷରୁ ପ୍ରଥମ ଥର ନିମନ୍ତେ ତରଳ ମେଡିକାଲ ଅମ୍ଳଜାନ ଯୋଗାଣ ଅକ୍ସିଜେନ୍ ଏକ୍ସପ୍ରେସ୍ ମାଧ୍ୟମରେ ଆରମ୍ଭ ହୋଇଛି। ଅକ୍ସିଜେନ୍ ଏକ୍ସପ୍ରେସ୍ ମାଧ୍ୟମରେ 7ଟି ଟ୍ୟାଙ୍କର ଯାତ୍ରା କରୁଥିବା ବେଳେ ପୂର୍ବତଟ ରେଳବାଇ ଏହି ଅମ୍ଳଜାନ ଏକ୍ସପ୍ରେସ୍ ପରିଚାଳନା କରୁଛନ୍ତି। ପୂର୍ବତଟ ରେଳବାଇ ବରିଷ୍ଠ ଡିଭିଜନାଲ ବାଣିଜ୍ୟିକ ପରିଚାଳକ Amaresh Anand, chief movement inspector K Patra, Kantabunia ଥାନା ଅଧିକାରୀ ନିରଞ୍ଜନ ସେଠୀ, କାରଖାନାର ସୁରକ୍ଷା ବିଭାଗର ସାଧାରଣ ପରିଚାଳକ ଦୀପକ କୁମାର ଓ କମ୍ପାନୀ ରେଳ ଇଞ୍ଜିନିୟର ବିଭାଗର ଏଜିଏମ୍ ଜିପି ପଣ୍ଡାଙ୍କ ଉପସ୍ଥିତିରେ ଅକ୍ସିଜେନ୍ ଏକ୍ସପ୍ରେସ୍ ଶୁଭାରମ୍ଭ ହୋଇଥିଲା। କରୋନାକୁ ନେଇ ଟାଟା ଷ୍ଟିଲ୍ ବିଏସ୍ଏଲ୍ ଏହାର କାରଖାନାରୁ ଦୈନିକ 100 ଟନ୍ରୁ ଉର୍ଦ୍ଧ୍ୱ ପରିମାଣ ତରଳ ମେଡିକାଲ ଅମ୍ଳଜାନ ଓଡ଼ିଶା, ତେଲେଙ୍ଗାନା ଓ ହରିୟାଣା ରାଜ୍ୟକୁ ଯୋଗାଉଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଟିକା କେନ୍ଦ୍ରରେ ସଚେତନତାର ଅଭାବ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି କୋଭିଡ-19ର ଟୀକାକରଣ। କିନ୍ତୁ ଏଠାରେ ଚାଲିଥିବା ଟୀକାକରଣରେ ଦେଖାଦେଇଛି କିଛି ଅବ୍ୟବସ୍ଥା। ଏକରେ ଟୀକାକରଣରେ କେନ୍ଦ୍ରରେ ଲୋକଙ୍କ ମଧ୍ୟରେ ରହୁନାହିଁ ସାମାଜିକ ଦୂରତା। ଦୁଇରେ ଟୀକା ନେବା ବ୍ୟକ୍ତି ପାଇଁ ରହୁନାହିଁ ସୁବ୍ୟବସ୍ଥା। ତିନିରେ ବୃଦ୍ଧମାନଙ୍କ ପାଇଁ ରହୁନାହିଁ ଅଲଗା ବ୍ୟବସ୍ଥା। ଏହି ଗ୍ରୀଷ୍ମ ପ୍ରଭାବରେ ଟୀକା ନେବା ପାଇଁ ଏଠାରେ ବୃଦ୍ଧା ଏବଂ ଯୁବକ ଓ ଯୁବତୀମାନେ ଭିଡ଼ ଜମାଇଛନ୍ତି। ଟୀକା ନେବା ମଧ୍ୟରେ ଯେଉଁ ପ୍ରତିଯୋଗିତା ଚାଲିଛି, ସେଥିମଧ୍ୟରୁ ବୃଦ୍ଧାଙ୍କ ସହିବା ଶକ୍ତି କେତେ ଯେ ଅଛି, ସେଥିପ୍ରତି ଧ୍ୟାନ କିଏ ଦେବ? ଏହି କିଛି ଦିନ ପୂର୍ବରୁ ମୁଖ୍ୟ ଚିକିତ୍ସାଳୟରେ ବୃଦ୍ଧା ଦୁଷ୍କର୍ମର କଥା ନିନ୍ଦିତ ହୋଇଥିଲା। ଏଠାରେ କଥା ଉଠୁଛି କି ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ ଟୀକା କେନ୍ଦ୍ର କିଛି ଭବିଷ୍ୟତରେ ବିଶୃଙ୍ଖଳାର ବାତାବରଣ ସୃଷ୍ଟି ଆଉ ହେବ ନାହିଁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବିଦ୍ୟାଳୟରେ ନାମଲେଖା ଶୁଭାରମ୍ଭ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ହରିହର ସାହୁଙ୍କ ଦ୍ୱାରା ନୂତନ ଛାତ୍ରଛାତ୍ରୀଙ୍କ ନାମଲେଖା ଆରମ୍ଭ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ନୂତନ ସଦର ବିଡିଓଙ୍କ ଦାୟିତ୍ୱ ଗ୍ରହଣ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ଶ୍ରୀ ସୁଧୀର ନାୟକ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୂର୍ବରୁ କାକଟପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଉଥିଲେ। ଦାୟିତ୍ୱ ଗ୍ରହଣ ସମୟରେ ଅତିରିକ୍ତ ବିଡିଓ ଶ୍ରୀ ଝାଡ଼େଶ୍ୱର ଦାସ, ସହକାରୀ ଯନ୍ତ୍ରୀ ଶ୍ରୀମନ୍ତ ଆଚାର୍ଯ୍ୟ ଓ କାର୍ଯ୍ୟାଳୟର ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀ ନାୟକ ଦାୟିତ୍ୱ ଗ୍ରହଣ କରି କହିଛନ୍ତି ଯେ ବ୍ଲକର ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକ ହିତକର ଯୋଜନାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ତାଙ୍କର ପ୍ରାଥମିକ କର୍ତ୍ତବ୍ୟ ବୋଲି କହିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାରେ 149 ନୂତନ କରୋନା ଆକ୍ରାନ୍ତ ଚିହ୍ନଟ। ପୂର୍ବଦିନ 86 ଥିବାବେଳେ ଆଜି ରିପୋର୍ଟ ଅନୁଯାୟୀ 149 ହୋଇଛି। ସଂକ୍ରମିତଙ୍କ ମଧ୍ୟରେ ଘରୋଇ ସଙ୍ଗରୋଧରୁ 138 ହୋଇଥିବା ବେଳେ ଡାକ୍ତରଖାନାରୁ 11 ହୋଇଥିବା ସୂଚନା ରହିଛି। ଜିଲ୍ଲାର ସଦର ତଥା ମ୍ୟୁନିସିପାଲିଟି ସର୍ବାଧିକ ସଂଖ୍ୟକ ସଂକ୍ରମଣ ଶିକାର ହୋଇଛନ୍ତି। କୁଞ୍ଜକାନ୍ତରୁ 6, ନୂଆ ଶାସନ 4, ସିମିଳିଆ 3, ଗୁଡ଼ିଆନାଳି 2, ମୁକ୍ତାଦେଇପୁର ଶାସନ 2, ଦେଉଳସାହି 2, କାଠଗୋଡ଼ା 2, ଷ୍ଟେସନ ବଜାର 2 ଓ ବନମାଳୀ ପ୍ରସାଦ ବାରିଚୌକି, କାଞ୍ଚନ ବଜାର, ଜବାହର ଚୌକି, ଆନନ୍ଦନଗର, ରିଜର୍ଭ ପୋଲିସ ଲାଇନ, କୁମ୍ଭାରସାହି, ମୀନା ବଜାର, ଖମାରସାହିର ଜଣେ ଲେଖାଏଁ ମୋଟ 32 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସଦର ବ୍ଲକର ନଡ଼ିଆଳି, ରଣପଶି, ଦେଓପଡ଼ା, ଗହମଖୁଣ୍ଟି ଗାଁର 2 ଜଣ ଲେଖାଏଁ ଓ ସରଗପାଟଣା, ବଳଭଦ୍ରପୁରର ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓଡ଼ାପଡ଼ା ବ୍ଲକ ଦ୍ୱିତୀୟ ସର୍ବାଧିକ ସଂଖ୍ୟକ ସଂକ୍ରମଣରେ ଶିକାର ହୋଇଛନ୍ତି। ବାଘଲୁଣ୍ଡା 4, ଚିନ୍ତାପୋଖରୀ 3, ଖଡ଼ପ୍ରସାଦ 2 ଓ ରଞ୍ଜାସିଙ୍ଗା, ବାଇଗିଣିଆ, ନିମିଧା, ମୋଟଗାଁ, ହିନ୍ଦୋଳ ରୋଡ଼, ଟାଟା ବିଏସ୍ଏଲ୍, ସାଇବିରି, ସଦାଶିବପୁର, ମଇଧରପୁର, ମାନିଆବୁଡ଼ା, ମଙ୍ଗଳପୁର, କମାଳାଙ୍ଗ, ଦୁର୍ଗାପୁର, ଝାଡ଼ବନ୍ଧ, ଲୁଣି, ଗୋଡ଼ିପାହାଡ଼ରୁ ଜଣେ ଲେଖାଏଁ ମୋଟ 25 ଜଣ ଏହି ବ୍ଲକର ସଂକ୍ରମଣ ହୋଇଛନ୍ତି। କାମାକ୍ଷାନଗର ବ୍ଲକ କଣ୍ଟାପାଳରୁ 5 ଜଣ, ନୂଆମହୁଲି 3, ସୁଗର 2 ଓ କନ୍ତିଅଫୁଟସାହି, ବାରୁଅ କ, ବାଇସିଙ୍ଗା, ସାରୁଆନାଳି, ଖଣ୍ଡଗୋଳା, କମଗରା, କନ୍ତିଅକାଟେଣି, ଖଟଖୁରା, ଖୁଣ୍ଟୁବାଟି, ଜୁଲଙ୍କ ଗାଁର ଜଣେ ଲେଖାଏଁ ମୋଟ 20 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା କାମାକ୍ଷାନଗର ଏନ୍ଏସି ମଧ୍ୟରୁ 5 ଜଣ ସଂକ୍ରମିତ ହୋଇଛନ୍ତି। ହିନ୍ଦୋଳ ବ୍ଲକର କାରନ୍ଦା, ନୂଆକଟ, ଗିରିଧାରୀ ପ୍ରସାଦ ଗାଁର 2 ଜଣ ଲେଖାଏଁ ଓ ସାନ ହିନ୍ଦୋଳ, ଖଲିବୋରେଇ, ରାଜମୋହନପୁର, କାଳପୋଇ, ପଞ୍ଚୁପଡ଼ା, କୁକୁଟା, ଦୋଦରକୁଟୁ, ବ୍ରାହ୍ମଣୀପାଳ, ମର୍ଦ୍ଦରାଜପୁର, ଠୋକର, ପାଟଣା, କୃଷ୍ଣପୁର, ଦୁଣ୍ଡିନାଳି, ଗଣ୍ଡାନାଳିର ଜଣେ ଲେଖାଏଁ ମୋଟ 20 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ହିନ୍ଦୋଳ ଏନ୍ଏସି ନୂଆ ପାଣିସାହିର ଜଣେ ସଂକ୍ରମିତ ହୋଇଛନ୍ତି। ପର୍ଜଙ୍ଗ ବ୍ଲକର ବଡ଼ଝରାରୁ 9, ଆମ୍ବପଳାସରୁ 3 ଓ କନ୍ଦରାସିଙ୍ଗା, ସରାଙ୍ଗ, ବସଇ, କୁଲେଇ, ପର୍ଜଙ୍ଗରୁ ଜଣେ ଲେଖାଏଁ ମୋଟ 17 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭୁବନ ବ୍ଲକର କାଇଁସିରିରୁ 2 ଓ ମଠକରଗୋଳା, ଜିରାଳ, ମୋରୁଗା, ବାଲିବରୁ ଜଣେ ଲେଖାଏଁ ମୋଟ 6 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭୁବନ ଏନ୍ଏସିରୁ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଗଁଦିଆ ବ୍ଲକର ଲତାଦେଇପୁର, କରମୂଳ, ତାଳପଦ, ଗୋପାଳପୁର ଓ ଚିରୁଳେଇ ଜଣେ ଲେଖାଏଁ ମୋଟ 5 ଜଣ ସଂକ୍ରମିତ ହୋଇଛନ୍ତି। ହସ୍ପିଟାଲରୁ ଚିହ୍ନଟ ଜଣେ ବ୍ୟକ୍ତିଙ୍କ ତଥା ହସ୍ତଗତ ହୋଇପାରିନାହିଁ। ଏହାଛଡ଼ା କଟକ ଜିଲ୍ଲାର ଜଣେ ସଂକ୍ରମିତ ଢେଙ୍କାନାଳରେ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର ସକ୍ରିୟ ଥିବା କରୋନା ସଂକ୍ରମିତ ସଂଖ୍ୟା 428 ଓ ସୁସ୍ଥ ହୋଇ ଫେରିଛନ୍ତି 16 ଜଣ। ତେବେ ଦୁଃଖର ବିଷୟ, ଆମ ରାଜ୍ୟରୁ କରୋନାରେ 5 ଜଣ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ମଧ୍ୟରେ ଢେଙ୍କାନାଳ ଜିଲ୍ଲାର କେହି ନାହାନ୍ତି। ସଂକ୍ରମଣକୁ ପ୍ରତିରୋଧ କରିବାକୁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିଲେ ମଧ୍ୟ ଏହାକୁ ଫଳ କରିବା ପାଇଁ ସମସ୍ତ ରାଜ୍ୟବାସୀ ସଚେତନ ହେବା ଆବଶ୍ୟକ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।